ବାହାଘର କ'ଣ ମେହେନ୍ଦି, ସେ କ'ଣ ହଳଦୀ ସବୁ ଚାଲିଛି, କଣ୍ଟିନ୍ୟୁଅସ୍ ସବୁ ଜିନିଷ ଚାଲିଛି। ଆଜି ଫାଇନାଲି ବାହାଘର ହେଉଛି।
ହାତଗଣ୍ଠି ପଡ଼ି ସାରିଲାଣି ନା ପଡ଼ିନି?
ନାଇଁ, ପଡ଼ିନି ଏପର୍ଯ୍ୟନ୍ତ।
ନା, ହାତଗଣ୍ଠି ପଡ଼ିବା ପାଇଁ ଲେଟ୍ କଣ ପାଇଁ ହେଉଛି?
ସେଇଟା ମୁଁ କହିପାରିବି ନାହିଁ। ମୋ ଚରିତ୍ର ଯାହା ମୁଁ ଜାଣିପାରିବିନି କିଛି କ'ଣ ନାହିଁ। ମୁଁ ଟିକେ ଅଲଗା ପ୍ରକାର ଅବସ୍ଥାରେ ରହିବି, ତ କ'ଣ ହେବ କି ଜାଣିନି। ବାହାଘର ଏପଟ ପଡ଼ିନି ତ ସୁଟିଂ କଥା ଯେତେବେଳେ ପଡ଼ିବ ପଡ଼ିବ। ତାପରେ ସବୁ ପଡ଼ିଲା ପରେ ତ ଦର୍ଶକମାନେ ଦେଖିବେ, କିଛି ଅସୁବିଧା ନାହିଁ। ସବୁ ପଡ଼ିବ, ପଡ଼ିଲା ପରେ ଦର୍ଶକମାନେ ଦେଖିବେ।
ବୋହୂକୁ ଆପଣ ଚୁଜ୍ କଲେ ନା ପୁଅ ଚୁଜ୍ କଲେ?
ମାନେ ପୁଅ ଚୁଜ୍ କରିଛି, ବୋହୂକୁ ଚୁଜ୍ କରିଛି।
ଏତେ ଜଲ୍ଦି ରାଜି କେମିତି?
ରାଜି ହଉ ବାଧ୍ୟ, କିନ୍ତୁ ଗୋଟେ ହେଇଛି ରାଜି ତ ମୁଁ ତ ରାଜି ହେଇନି। ମୋର ଚରିତ୍ରଟା ଅଲଗା ଅଲଗା ପ୍ରକାରର ଚରିତ୍ର। ମୁଁ ତ ପୁଅ ଭଲ ପାଏ, କିନ୍ତୁ ପୁଅ କଥାରେ ମୁଁ ଇଏ, କିନ୍ତୁ ମୋ ଚରିତ୍ର ଅଲଗା ପ୍ରକାରର। ତା ଭିତରେ ବହୁତ ପ୍ରକାର ଖେଳ ଅଛି। ଆ ଭିତରେ ବାହାଘର ସିନା ହେଉଛି, ତା ଭିତରେ ବହୁତ ପ୍ରକାର ଖେଳ ଅଛି।
ଆପଣ ଖୁସି ନାହାନ୍ତି ଆପଣଙ୍କ ପୁଅ?
100% ମୋ ପୁଅ ବାହାଘର ମୁଁ ନିଶ୍ଚୟ ଖୁସି ହେବି। ମୋଠୁ ଖୁସି ମୋ ସ୍ତ୍ରୀ ଆହୁରି ବେଶୀ ଖୁସି ହେଇଛି। ସିଏ ଲୋଭରେ ଖୁସି ହେଇଛି, ମୁଁ ଲୋଭରେ ଖୁସି ହେଇନି। ବହୁଲ ରିଲ୍ସ ନାହିଁ, ମାନେ ଏଇଟା ତାର ଲାଇଫ୍ ଚରିତ୍ର ସେ କ'ଣ କରୁଛି, ତାର ଚରିତ୍ର ତାର ସିରିଏଲ୍ ଯେଉଁ ଚରିତ୍ର ସେଥିରେ ରିଲ୍ସ ଫିଲ୍ସ କିଛି ନାହିଁ। ବହୁତ ସାଧାରଣ ଝିଅ, ବହୁତ ସାଧାରଣ ଝିଅ, ବହୁତ ଭଲ ଝିଅ।
ପୁରା ଶାନ୍ତଶିଷ୍ଟ।
ଶାନ୍ତଶିଷ୍ଟ।
ଏତେ ଖରାରେ ଆପଣ ବାହାଘର କେମିତି କରୁଛନ୍ତି?
ବାହାଘର ଦିନ ପଡ଼ିଲେ ବାହାଘର ହେବ, ଖରା କ'ଣ ବର୍ଷା କ'ଣ ଯାହା ବି କ'ଣ, ବାହାଘର ପାଳି ପଡ଼ିଲେ ବାହାଘର ହେଇଯିବ। ତ ଆଜି ଆମ ସିରିଏଲ୍ର ବାହାଘର ସିକ୍ୱେନ୍ସ ଚାଲିଛି, ମାନେ ମୋ ପୁଅର ବାହାଘର ହେଉଛି। ତ ମୋ ପୁଅର ବାହାଘର ହେଉଛି, ଧୁମଧାମରେ ହେଉଛି ବାହାଘର। ସୁଟିଂ ଚାଲିଛି, 3 ଦିନ ହେଲାଣି ବାହାଘର ସିକ୍ୱେନ୍ସ ସୁଟିଂ ଚାଲିଛି। ଆର୍ଟିଷ୍ଟ ମାନେ ମଜା କରୁଛନ୍ତି, ସମସ୍ତେ ମଜା କରୁଛନ୍ତି, ମଜା ଖୁସିରେ ଚାଲିଛି ସୁଟିଂ। ଆଉ
3 ଦିନ ହେଲା ବାହାଘର ତାହେଲେ ସରୁନି?
ବାହାଘର କ'ଣ ମେହେନ୍ଦି, ସେ କ'ଣ ହଳଦୀ ସବୁ ଚାଲିଛି, କଣ୍ଟିନ୍ୟୁଅସ୍ ସବୁ ଜିନିଷ ଚାଲିଛି। ଆଜି ଫାଇନାଲି ବାହାଘର ହେଉଛି।
ହାତଗଣ୍ଠି ପଡ଼ି ସାରିଲାଣି ନା ପଡ଼ିନି?
ନାଇଁ, ପଡ଼ିନି ଏପର୍ଯ୍ୟନ୍ତ।
ନା, ହାତଗଣ୍ଠି ପଡ଼ିବା ପାଇଁ ଲେଟ୍ କଣ ପାଇଁ ହେଉଛି?
ସେଇଟା ମୁଁ କହିପାରିବି ନାହିଁ। ମୋ ଚରିତ୍ର ଯାହା ମୁଁ ଜାଣିପାରିବିନି କିଛି କ'ଣ ନାହିଁ। ମୁଁ ଟିକେ ଅଲଗା ପ୍ରକାର ଅବସ୍ଥାରେ ରହିବି, ତ କ'ଣ ହେବ କି ଜାଣିନି। ବାହାଘର ଏପଟ ପଡ଼ିନି ତ ସୁଟିଂ କଥା ଯେତେବେଳେ ପଡ଼ିବ ପଡ଼ିବ। ତାପରେ ସବୁ ପଡ଼ିଲା ପରେ ତ ଦର୍ଶକମାନେ ଦେଖିବେ, କିଛି ଅସୁବିଧା ନାହିଁ। ସବୁ ପଡ଼ିବ, ପଡ଼ିଲା ପରେ ଦର୍ଶକମାନେ ଦେଖିବେ। ପ୍ରଥମ କଥା ହେଲା, ଏଇ ଯେଉଁ ସିରିଏଲ୍ଟି ଆମର ଚାଲିଛି ସାଥୀ ସାତ ଜନ୍ମର, ସିରିଏଲ୍ଟି ଭଲ, ସବୁ ଲୋକ ତାକୁ ଗ୍ରହଣ କରିଛନ୍ତି। ସବୁ କଳାକାର ଭଲ, ସବୁ ଟେକ୍ନିସିଆନ୍ସ ଭଲ, ସବୁ ଭଲ। ତ ସବୁଠୁ ବଡ଼ କଥା ହେଲା ସବୁ ଦର୍ଶକ ଗ୍ରହଣ କରିଛନ୍ତି, ସିରିଏଲ୍ ବହୁତ ଭଲ ଚାଲିଛି। ଆଉ ଆଜିର ସିକ୍ୱେନ୍ସ ହେଉଛି ପୁଅ ବାହାଘର, ମାନେ ବାହାଘର ହିରୋ ହିରୋଇନ୍ କହୁଛି, ମାନେ ମୋ ପୁଅ ହେଉଛି ହିରୋ, ତାର ବାହାଘର ସିକ୍ୱେନ୍ସ ସୁଟିଂ ହେଉଛି। ତ 3 ଦିନ ହେଲାଣି ଚାଲିଛି, ହଳଦୀ ମେହେନ୍ଦି ସବୁ ଚାଲିଛି, ହେଇକି ବାହାଘର ସୁଟିଂ ହେବ, ଭାତ ଗଣ୍ଡି ପଡ଼ିବ, ବାହାଘର ହେବ।
ବୋହୂକୁ ଆପଣ କେମିତି ଚୁଜ୍ କଲେ? କ'ଣ ଗୁଣ ଦେଖିଲେ?
ବୋହୂକୁ ଆପଣ ଚୁଜ୍ କଲେ ନା ପୁଅ ଚୁଜ୍ କଲେ?
ମାନେ ପୁଅ ଚୁଜ୍ କରିଛି, ବୋହୂକୁ ଚୁଜ୍ କରିଛି।
ଆପଣ ଏତେ ଜଲ୍ଦି ରାଜି କେମିତି?
ରାଜି ହଉ ବାଧ୍ୟ, କିନ୍ତୁ ଗୋଟେ ହେଇଛି ରାଜି ତ ମୁଁ ତ ରାଜି ହେଇନି। ମୋର ଚରିତ୍ରଟା ଅଲଗା ଅଲଗା ପ୍ରକାରର ଚରିତ୍ର। ମୁଁ ତ ପୁଅ ଭଲ ପାଏ, କିନ୍ତୁ ପୁଅ କଥାରେ ମୁଁ ଇଏ, କିନ୍ତୁ ମୋ ଚରିତ୍ରଟା ଅଲଗା ପ୍ରକାରର। ତା ଭିତରେ ବହୁତ ପ୍ରକାର ଖେଳ ଅଛି। ଆ ଭିତରେ ବାହାଘର ସିନା ହେଉଛି, ତା ଭିତରେ ବହୁତ ପ୍ରକାର ଖେଳ ଅଛି।
ଆପଣ ଖୁସି ନାହାନ୍ତି ଆପଣଙ୍କ ପୁଅ?
100% ମୋ ପୁଅ ବାହାଘର ମୁଁ ନିଶ୍ଚୟ ଖୁସି ହେବି। ମୋଠୁ ଖୁସି ମୋ ସ୍ତ୍ରୀ ଆହୁରି ବେଶୀ ଖୁସି ହେଇଛି। ସିଏ ଲୋଭରେ ଖୁସି ହେଇଛି, ମୁଁ ଲୋଭରେ ଖୁସି ହେଇନି।
ହେଉଛି ବାପା ମାନେ ଅଧିକ ଯୌତୁକ ମାଗନ୍ତି କୁଆଡ଼େ ବୋହୂକୁ, ଆପଣ ମାଗିଛନ୍ତି?
ଯୌତୁକ ଫୌତୁକ ନାହିଁ ଆଜିକାଲି। ଯୌତୁକ ଫୌତୁକ ଆଜିକାଲି ବା ପୁଅମାନେ ଝିଅମାନେ ଠିକ୍ କରୁଛନ୍ତି, ଆଉ ଯୌତୁକ ମାଗିବ କିଏ? ସେମାନେ ପୁଅ ଝିଅ ନିଜେ ନିଜେ ପରସ୍ପର କଥାବାର୍ତ୍ତା ହେଇକି ବାହାଘର ପାଇଁ ରାଜି ହେଉଛନ୍ତି। ଯୌତୁକ ମାଗିବା ବାଟ କାହିଁ ଏଠି? ଆଉ ଯୌତୁକ ମାଗିବା ଠିକ୍ କଥା ନୁହଁ। ଯୌତୁକ କ'ଣ ମଗାଯାଏ? ଯୌତୁକ ସାଧାରଣ ମଗାଯାଏନି। ତ ଆମେ କ'ଣ ଦର୍ଶକଙ୍କୁ ଦେଖେଇବୁ ଯେ ଯୌତୁକ ମାଗ, ଇଏ କର, ସେ କର, ସେଇଟା ହେଇପାରିବନି। ତ ପୁଅ ଝିଅ ତାଙ୍କର ପରସ୍ପର ଭଲ ପାଆନ୍ତି, କ'ଣ କଲେ ସେ ବାହା ହେଉଛନ୍ତି।
ଏବେ ସବୁ ବୋହୂ ମାନେ ଆଡ଼ଭାନ୍ସ ବୋହୂ। ଆପଣ ବୋହୂ ରିଲ୍ସ କରୁଛି ନା କରୁନି?
ନା।
ଆପଣ ଦେଖିନାହାନ୍ତି ବୋହୂର ରିଲ୍ସ?
ବହୁଲ ରିଲ୍ସ ନାହିଁ, ମାନେ ଏଇଟା ତାର ଲାଇଫ୍ ଚରିତ୍ର ସେ କ'ଣ କରୁଛି, ତାର ଚରିତ୍ର ତାର ସିରିଏଲ୍ ଯେଉଁ ଚରିତ୍ର ସେଥିରେ ରିଲ୍ସ ଫିଲ୍ସ କିଛି ନାହିଁ। ବହୁତ ସାଧାରଣ ଝିଅ, ବହୁତ ସାଧାରଣ ଝିଅ, ବହୁତ ଭଲ ଝିଅ।
ପୁରା ଶାନ୍ତଶିଷ୍ଟ।
ଶାନ୍ତଶିଷ୍ଟ। ସେଟା ତ ଆମେ କହିପାରିବିନି ଆଗରୁ କେବେ ବି ସିରିଏଲ୍ଟାକୁ, ମାନେ ତା କ'ଣ ଆଗକୁ ହେବ ଆମେ କହିପାରିବୁନି, କିନ୍ତୁ ଦର୍ଶକମାନେ ଦେଖୁଛନ୍ତି, ସିରିଏଲ୍ଟାକୁ ଗ୍ରହଣ କରିଛନ୍ତି। ତ ମୋର ଅନୁରୋଧ ରହିବ ସବୁ ଦର୍ଶକମାନଙ୍କୁ, ଏଇ ସାଥୀ ସାତ ଜନ୍ମର ସିରିଏଲ୍ଟାକୁ ଦେଖନ୍ତୁ ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କ ଭଲ ପାଇବା ପାଇଲେ ଆମର କଳାକାରମାନେ, ଆମ ଟେକ୍ନିସିଆନ୍ ବହୁତ ଭଲ କାମ କରିବେ, ଆପଣଙ୍କ ପାଖରେ ଭଲ ମାନେ ଖୋରାକ ଯୋଗାଇବେ। ଯେଉଁ ଅଧଘଣ୍ଟା ଆପଣ ଦେଖୁଛନ୍ତି, ଆପଣ ଶାନ୍ତିରେ ଦେଖିବେ, ଭଲ ଶୋ ଦେଖିବେ, ନିଶ୍ଚୟ ଭଲ ପାଇବେ।